ଗୋଲଗୋଥା, ଆହେ ଗୋଲଗୋଥା, ନୀରବତା କାହିଁ ପାଇଁ? ଓ ଗୋଲଗୋଥା, ଆହେ ଗୋଲଗୋଥା।
ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ଜାଣିଛନ୍ତି କି ଆମର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଅଛି, ଗଲଗତା ଆରାଧନା ଓ ନବଜୀବନ ବାଣୀ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ପ୍ରଭୁଙ୍କର ବାକ୍ୟ ଆମେ ଶୁଣିବା। ଲୂକଙ୍କ ସୁସମାଚାର ଅଧ୍ୟାୟ 1 ପଦ ସଂଖ୍ୟା 5ରୁ। ଦୀକ୍ଷାଗୁରୁ ଯୋହନଙ୍କ ଜନ୍ମ ସମ୍ପର୍କରେ ଭବିଷ୍ୟତବାଣୀ। ଯିହୁଦା ପ୍ରଦେଶର ରାଜା ହେରୋଦଙ୍କ ରାଜତ୍ୱ କାଳରେ ଅବିଜା ଯାଜକ ଗୋଷ୍ଠୀରେ ଜିକ୍ରିୟ ନାମରେ ଜଣେ ଯାଜକ ଥିଲେ। ତାଙ୍କ ପତ୍ନୀ ଆରୋଣଙ୍କ ବଂଶଜ ଥିଲେ ଏବଂ ତାଙ୍କର ନାମ ଥିଲା ଏଲିଜାବତ। ଉଭୟ ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଥିଲେ ଏବଂ ପ୍ରଭୁଙ୍କର ଆଜ୍ଞା ଓ ନିର୍ଦ୍ଦେଶାବଳୀ ପାଳନରେ ନିର୍ଦ୍ଦୋଷ ଥିଲେ। ଏଲିଜାବତ ବନ୍ଧ୍ୟା ଥିବାରୁ ସେମାନେ ନିଃସନ୍ତାନ ଥିଲେ, ପୁଣି ସେମାନଙ୍କର ବୟସ ମଧ୍ୟ ଅତିକ୍ରାନ୍ତ ହୋଇଥିଲା। Praise the Lord. ଦୀକ୍ଷାଗୁରୁ ଯୋହନ ତ୍ରାଣକର୍ତ୍ତାଙ୍କ ଆଗମନ ଅପେକ୍ଷାରେ ଥିବା ଯିହୁଦୀ ଲୋକମାନଙ୍କ ବା ଅନ୍ୟମାନଙ୍କ ଆଗରେ ଯୀଶୁଙ୍କର ପରିଚୟ ଦେବା ପାଇଁ ପିତା ଈଶ୍ୱର ପଠାଇଥିବା ସେହି ମହାନ ପ୍ରବକ୍ତା ଦୀକ୍ଷାଗୁରୁ ଯୋହନ। ତାଙ୍କ ପରିବାରକୁ ଆମେ ଏତିକି ଯିବା। ବାପା ତ ଜଣେ ଯାଜକ ଥିଲା ଜିକ୍ରିୟ, ୟେସ୍, ଆଉ ତାଙ୍କ ସ୍ତ୍ରୀ ଏଲିଜାବତ। ଉଭୟ ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଥିଲେ ଆଉ ପ୍ରଭୁଙ୍କର ଆଜ୍ଞା ଆଉ ନିର୍ଦ୍ଦେଶାବଳୀ ପାଳନରେ ନିର୍ଦ୍ଦୋଷ ଥିଲେ। ୟେସ୍, ଈଶ୍ୱର ସେହି ଶିଶୁଟିକୁ ଦୀକ୍ଷାଗୁରୁ ଯୋହନଙ୍କୁ ନେଇକି କାହାକୁ ଦେଲେ, କୋଉ ଦମ୍ପତିକୁ ଦେଲେ, ସେମାନେ ତାକୁ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ମନୁଷ୍ୟ କରିବ ବୋଲି ଦେଖିଲା ବେଳେ ପିତା ଈଶ୍ୱର ଦେଖୁଥିବା ସେଇ ପରିବାର ଜିକ୍ରିୟା ଆଉ ଏଲିଜାବତ, ସେମାନଙ୍କ ଗୁଣ ଉଭୟ ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଥିଲେ ଏବଂ ପ୍ରଭୁଙ୍କ ଆଜ୍ଞା ଓ ନିର୍ଦ୍ଦେଶାବଳୀ ପାଳନରେ ନିର୍ଦ୍ଦୋଷ ଥିଲେ। ବର୍ତ୍ତମାନ ସେମାନେ ଈଶ୍ୱରଙ୍କ ଦୃଷ୍ଟିରେ ସବୁ ଏକଦମ ସୁପର, ପରମେଶ୍ୱରଙ୍କର ଦଶ ଆଜ୍ଞା ପାଳନ କରିବା ବା ସବୁ ଦିଗରେ ତାହା ଆମେ ଦେଖିଲୁ। ତା ମାନେ କ'ଣ ସେମାନଙ୍କ ଜୀବନରେ କିଛି ଦୁଃଖ ନଥିଲା କି? ଜୀବନୀ ଆମେ ସର୍ବସାଧାରଣ କହିଲା ପରି ସବୁ ସୁପର ସୁପର ଅତି ଉତ୍ତମ ଥିଲା କି ନା? ବାକ୍ୟ 7 ଦେଖନ୍ତୁ, ଏଲିଜାବତ ବନ୍ଧ୍ୟା ଥିବାରୁ ସେମାନେ ନିଃସନ୍ତାନ ଥିଲେ। ନିଃସନ୍ତାନ, ନିଃସନ୍ତାନ ଅବସ୍ଥା। ଆଜିକାଲି ମଧ୍ୟ ଲୋକମାନେ ସେଟା ଚି ଚି କହନ୍ତି, ହେଲେ 2000 ବର୍ଷ ପୂର୍ବ ନିଶ୍ଚୟ ସେମାନେ ଭାବୁଥିବେ ସତ ଯେ ଜଣେ ଯାଜକ ଏମିତି ସେମିତି ସବୁ ସେଇଟା ଠିକ୍ ଅଛି ଯେ, କିନ୍ତୁ ନିଶ୍ଚୟ ଈଶ୍ୱରଙ୍କର ଅନୁଗ୍ରହ ବଦଳରେ ତା ଉପରେ ଈଶ୍ୱରଙ୍କର ଅଭିଶାପ ଅଛି। ପୁଣି ସେମାନଙ୍କର ବୟସ ମଧ୍ୟ ଅତିକ୍ରାନ୍ତ ହୋଇଥିଲା, ମାନେ ଆଉ ଛୁଆ ହେବାର ସମ୍ଭାବନା ନାହିଁ। ଦେଖନ୍ତୁ, ହେଲେ ସେମାନଙ୍କର ପ୍ରତ୍ୟୁତ୍ତର କ'ଣ ଥିଲା? ଆମେ ଏତେ ପ୍ରାର୍ଥନା କଲୁ, ଏମିତି କଲୁ, ସେମିତି କଲୁ, ହେଲେ ଏବେ ଆଉ ସବୁ ବନ୍ଦ କରିବା କି? ପରବର୍ତ୍ତୀ ପଦ ଗୁଡ଼ିକ ଶୁଣିବା। ଥରେ ଜିକ୍ରିୟ ଦଳର ଯାଜକୀୟ ସେବା କାର୍ଯ୍ୟ ପାଳି ପଡ଼ିଲା, ତେଣୁ ସେ ଯାଜକୀୟ କାର୍ଯ୍ୟ ତୁଲାଉଥିଲେ। ସେ ମନ୍ଦିରର ଗର୍ଭଗୃହରେ ପ୍ରବେଶ କରି ଯାଜକୀୟ ରୀତି ଅନୁସାରେ ଧୂପାର୍ଚନ କରିବା ପାଇଁ ଗୁଳାଭାଣ୍ଡ ଦ୍ୱାରା ନିଯୁକ୍ତି ପାଇଥିଲେ। ଧୂପାର୍ଚନ ସମୟରେ ସମସ୍ତ ଜନତା ବାହାରେ ରହି ପ୍ରାର୍ଥନାରତ ଥିଲେ। ପରିବାରରେ ଏମିତି ବଡ଼ ଗୋଟିଏ ଅଭାବ ଅସୁବିଧା ହେଲେ ମଧ୍ୟ ଯେଉଁ ଈଶ୍ୱରଙ୍କୁ ସକାଳେ, ସନ୍ଧ୍ୟାରେ, ରାତିରେ ଡାକୁଥିଲେ, ସେଇ ଈଶ୍ୱର ତାକୁ ଜଣେ ପିଲା ସନ୍ତାନ ନ ଦେବା ବେଳେ ମଧ୍ୟ ସେ ପ୍ରଭୁଙ୍କୁ ସେ ଛାଡ଼ିଲେ ନାହିଁ। ଆଶାରେ ସେ ପ୍ରାର୍ଥନା କରୁଥିଲେ। ଅନ୍ୟମାନେ କହୁଥିଲେ, ତୁମକୁ ଆଉ ଛୁଆ ହେବାର ସମ୍ଭାବନା ନାହିଁ। ପୁଣି ସେମାନଙ୍କର ବୟସ ମଧ୍ୟ ଅତିକ୍ରାନ୍ତ ହୋଇଥିଲା ବୋଲି ଲେଖା ହେଉଛି। ୟସ୍, ଏଟା ଆମ୍ଭମାନଙ୍କ ପାଇଁ ଗୋଟିଏ ଶିକ୍ଷା। ଈଶ୍ୱର ଆମ୍ଭମାନଙ୍କୁ ଯାହା ଦରକାର ତାହା ଉପଯୁକ୍ତ ସମୟରେ ସଦାପ୍ରଭୁ ଦେବେ, କୌଣସି ଡାଉଟ୍ ନାହିଁ। ଆମ ତରଫରୁ ଆମର ପ୍ରାର୍ଥନା, ଆମର ନିବେଦନ ଗୁଡ଼ିକ ପ୍ରଭୁଙ୍କ ଚରଣ ତଳେ ଉତ୍ସର୍ଗ କରି ତାଙ୍କ ସମୟ ଅପେକ୍ଷାରେ ଆମେ ରହିବା। Praise the Lord. Hallelujah. ଧୂପାର୍ଚନା ବେଳେ ପ୍ରଭୁଙ୍କର ଜଣେ ଦୂତ ଧୂପ ବେଦୀରେ ଦକ୍ଷିଣ ପାର୍ଶ୍ୱରେ ଉଭା ହୋଇ ଜକରିୟଙ୍କୁ ଦର୍ଶନ ଦେଲେ। ସେ ତାକୁ ଦେଖି ଚମକି ପଡ଼ିଲେ ଆଉ ଅତ୍ୟନ୍ତ ଭୀତଗ୍ରସ୍ତ ହେଲେ। ଏଣୁ ଦୂତ ତାକୁ କହିଲେ, ଜକରିୟ, ଭୟ କର ନାହିଁ, କାରଣ ତୁମର ପ୍ରାର୍ଥନା ଗୃହୀତ ହୋଇଛି। ତୁମର ପତ୍ନୀ ଏଲିଜାବେଥ ତୁମ ପାଇଁ ଏକ ପୁତ୍ର ସନ୍ତାନ ପ୍ରସବ କରିବେ ଏବଂ ତୁମେ ତାହାର ନାମ ଯୋହନ ଦେବ। Praise the Lord. Hallelujah. Hallelujah. ଜୟ ଯୀଶୁ। ଏକଦମ ଖୁସିର ସୁସମ୍ବାଦ। ବର୍ଷ ବର୍ଷ ଧରି କରୁଥିବା ପ୍ରାର୍ଥନାର ଫଳ ସଦାପ୍ରଭୁ ଦୂତଙ୍କର ଦର୍ଶନ ମାନେ ଈଶ୍ୱର ନିଜେ ପ୍ରକାଶ କରୁଛନ୍ତି। ୟେସ୍, ଅନେକ ବର୍ଷ ଧରି ଥିବା ତୁମର ସେ ପ୍ରାର୍ଥନାର ଉତ୍ତର ମୁଁ ବର୍ତ୍ତମାନ ତୁମକୁ ଦେବାକୁ ଯାଉଛି। ୟେସ୍, ଆଜି ନହେଲେ କାଲି ସଦାପ୍ରଭୁ ନିଶ୍ଚୟ ଆମର ପ୍ରାର୍ଥନା ଶୁଣିବେ, ସେଥିରେ କୌଣସି ସନ୍ଦେହ ନାହିଁ ମୋର ଭାଇ ଓ ଭଉଣୀମାନେ। ବର୍ତ୍ତମାନ କେମିତି ଜାକ୍ରିୟା ଏହା ଗ୍ରହଣ କଲେ? ହଁ ପ୍ରଭୁ, ଧନ୍ୟବାଦ, ସେମିତି କହିଲେ କି ନା? ବାକ୍ୟ 18, ଏଥିରେ ଜକ୍ରିୟା ଦୂତକୁ ପଚାରିଲେ, କେଉଁ ଚିହ୍ନ ଦ୍ୱାରା ମୁଁ ଏହା ସତ୍ୟ ବୋଲି ଜାଣିପାରିବି? କାରଣ ମୁଁ ବୃଦ୍ଧ ଆଉ ମୋର ସ୍ତ୍ରୀର ବୟସ ମଧ୍ୟ ଅତିକ୍ରାନ୍ତ ହୋଇଯାଇଛି। ସତରେ ଏମିତି ହେବ କି? ମୁଁ ବୁଢ଼ା ହେଲାଣି, ମୋର ସ୍ତ୍ରୀର ଅବସ୍ଥା ମଧ୍ୟ ଏମିତି ଏକା, ଆଉ କ'ଣ? ୟେସ୍, ଦୂତ ଉତ୍ତର ଦେଲେ, ମୁଁ ଗବ୍ରିଏଲ, ଯିଏ ଈଶ୍ୱରଙ୍କ ସମ୍ମୁଖରେ ସଦା ଦଣ୍ଡାୟମାନ ରହେ। ମୁଁ ତୁମ ସହିତ କଥା ହେବା ପାଇଁ ଏବଂ ଏହି ଶୁଭ ସୁସମ୍ବାଦ ଦେବା ପାଇଁ ପ୍ରେରିତ ହୋଇ ଆସିଅଛି। ବର୍ତ୍ତମାନର ପଦ ଗୁଡ଼ିକ ଶୁଣନ୍ତୁ, ବାକ୍ୟ 20। ଦେଖ, ଏ ସମସ୍ତ ଘଟିବା ପର୍ଯ୍ୟନ୍ତ ତୁମେ ମୂକ ହୋଇ ରହିବ, କାରଣ ତୁମେ ମୋର ବାକ୍ୟକୁ ବିଶ୍ୱାସ କଲ ନାହିଁ, ଯାହା ଯଥା ସମୟରେ ପୂର୍ଣ୍ଣ ହେବ। ଯେଉଁ ବିଷୟ ପାଇଁ ବର୍ଷ ବର୍ଷ ଧରି ସେ ପ୍ରାର୍ଥନା କରୁଥିଲେ, ଯେତେବେଳେ ତାହା ତାଙ୍କ ଆଖି ସାମ୍ନାରେ ପହଞ୍ଚିଲେ, ତାହା ଗ୍ରହଣ କରିବାକୁ ନାରାଜ। ସେ ଥିଲେ ଜଣେ ଯାଜକ। ଆବ୍ରାହମ ଆଉ ଆବ୍ରାହମଙ୍କର କାହାଣୀ ସବୁ ସେ ଭଲରେ ସେ ଜାଣିଥିଲେ। ଆବ୍ରାହମଙ୍କ ଜୀବନୀ, ଇଜାକ ଜନ୍ମ ହେଲା ବେଳେ ସବୁ ଆବ୍ରାହମଙ୍କର ବୟସ, ଆବ୍ରାହମ ସାରା ଭଲ ଜାଣୁଥିଲେ। ୟେସ୍, ଆଶ୍ଚର୍ଯ୍ୟ ସେଇଠି ହେବ, ସେଇଠି ହେବ, ଏଇଠି ହେବ। ଆମ ଜୀବନକୁ ଆସିଲା ବେଳେ ତାହା ଗ୍ରହଣ କରିବା ପାଇଁ ଆମେ ତ ନାରାଜ। ଯୋହନଙ୍କ ସୁସମାଚାର ଅଧ୍ୟାୟ 11। ମାର୍ତ୍ତା ଓ ମାରିଆ ଆଉ ଲାଜରଙ୍କ ପରିବାର। ଲାଜର ଅସୁସ୍ଥ ହେଲେ, ମୃତ୍ୟୁବରଣ କଲେ। ଯୀଶୁ ଆସିକି ତାକୁ ମୃତ୍ୟୁରୁ ପୁଣି ଥରେ ଜୀବନକୁ ଆଣିବା ପାଇଁ ରେଡ଼ି ହେଇକି ଥିବା ସମୟରେ ଭଉଣୀମାନେ କ'ଣ କହୁଛନ୍ତି? ପ୍ରଭୁ, ମୃତ୍ୟୁର 4 ଦିନ ହେଇଛି, ଦୁର୍ଗନ୍ଧ ଆସିବ, ଆଉ କିଛି ହେବାକୁ ଯାଉନି, ପ୍ଲିଜ୍। ମାନେ ଈଶ୍ୱରଙ୍କ ଆମ ଜୀବନରେ ଗୋଟିଏ ଆଶ୍ଚର୍ଯ୍ୟ କର୍ମ କରିବା ପାଇଁ ଆମେ ନିଜେ ଗୋଟିଏ ପ୍ରତିବନ୍ଧକ ହେଲା ପରି। ତାହା ହିଁ ଜାକ୍ରିୟାଙ୍କ ଜୀବନରେ ଆମେ ଦେଖୁଛୁ। ୟେସ୍, ଯୀଶୁଙ୍କ ଆମ ଜୀବନରେ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ କରିବା ପାଇଁ ଆମେ ଦେବା। ବାକ୍ୟ 21, ଲୋକମାନେ ଜକରିୟାଙ୍କୁ ବାହାରେ ଅପେକ୍ଷା କରୁଥିଲେ ଏବଂ ସେ ମନ୍ଦିର ଭିତରୁ ବାହାରିବା ବିଳମ୍ବ ହେବାରୁ ସେମାନେ ଆଶ୍ଚର୍ଯ୍ୟ ହେଲେ। କିନ୍ତୁ ଯେତେବେଳେ ସେ ବାହାରକୁ ଆସିଲେ, ସେ ସେମାନଙ୍କ କଥା କହିପାରିଲେ ନାହିଁ। ଏଣୁ ସେମାନେ ଜାଣିପାରିଲେ ଯେ ସେ ମନ୍ଦିରରେ ଏକ ଦର୍ଶନ ପାଇଛନ୍ତି। ସେ ସେମାନଙ୍କୁ ଇଙ୍ଗିତରେ କହି ମୂକ ହୋଇ ରହିଲେ। ତାଙ୍କ ସେବାର ପାଳି ଶେଷ ହେବାରୁ ସେ ନିଜ ଘରକୁ ଫେରିଗଲେ। ଏହାପରେ ତାଙ୍କ ସ୍ତ୍ରୀ ଏଲିଜାବେଥ ଗର୍ଭବତୀ ହେଲେ ଏବଂ 5 ମାସ ଯାଏ ନିଜକୁ ଗୋପନରେ ରଖିଲେ। ଏଲିଜାବେଥ କହିଲେ, ସଦାପ୍ରଭୁ ମୋ ପ୍ରତି ଏହି କୃପା ଦୃଷ୍ଟି କରିଛନ୍ତି ଆଉ ମୋତେ ଲୋକ ଅପମାନରେ ରକ୍ଷା କରିବା ପାଇଁ ସେ ମୋ ପ୍ରତି ସଦୟ ହୋଇଛନ୍ତି। Praise the Lord, hallelujah, hallelujah. ତାପରେ ଆମେ ଜାଣୁଛୁ ବାକ୍ୟ 57, ଏଲିଜାବେଥଙ୍କ ପ୍ରସବ କାଳ ଉପସ୍ଥିତ ହୁଅନ୍ତେ ସେ ଏକ ପୁତ୍ର ସନ୍ତାନ ପ୍ରସବ କଲେ। Praise the Lord, hallelujah, hallelujah. ତେଣୁ ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମ ଜୀବନର ଅଭାବ ଯାହା ହଉ, ଆମ୍ଭମାନଙ୍କୁ ଆଶୀର୍ବାଦ କରିବା ପାଇଁ, ଅନୁଗ୍ରହ କରିବା ପାଇଁ ଆମ ପାଖେ ପାଖେ ଆମ ଈଶ୍ୱର ଅଛନ୍ତି। ତାକୁ ଆମ ଜୀବନରେ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ କରିବାକୁ ଆମେ ଦେବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ବଡ଼ ଦିନ ଅପେକ୍ଷାରେ ଆମେ ରହିବା ସମୟରେ ଯୀଶୁଙ୍କ ଆମର ତ୍ରାଣକର୍ତ୍ତା ରୂପେ ଆମେ ଗ୍ରହଣ କରିଛୁ ପ୍ରଭୁ। ଏମିତିକାର ଗୋଟେ ମାନସିକତା ମନୋଭାବ ଆମ୍ଭମାନଙ୍କୁ ଦିଅନ୍ତୁ ପ୍ରଭୁ, ଯାହାଦ୍ୱାରା ସବୁବେଳେ ଖୋଲା ହୃଦୟ, ଖୋଲା ମନରେ ସେ ଯୀଶୁଙ୍କୁ ଆମେ ଗ୍ରହଣ କରିପାରିବୁ। ସର୍ବଶକ୍ତିମାନ ପରମେଶ୍ୱର, ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।